ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜିକା ଦିନ ହେଇଗଲାନ ସଣ୍ଡେ, ଆଉ ଇହାଦେ କିନି ଏଇଟା ମର୍ଣ୍ଣିଂ ଟାଇମ୍ ହେଇଗଲାନ, ସକାଳ 7 ବାଜିଗଲାନ। ପହଲା କିନି ଏଇଟା ଗାଧି ଗୁଧା କରି ଚାହା ଚୁହା ଆମେ ବନେଇଦେଲୁନ। ସକାଲର କବାର୍ କିନି ଅଧା ତିଆ ସରିଗଲାନ। ଆଉ ଚାହାଟା ଏକା କିହେ ପିଇନି ଆସବାର୍ ତେଲ୍ ବେଲେ କପଡ଼ା ଲତା ନି ଶୁଖିଥି, ତ ଏଇଟା ଉପରକେ ଆସିଛୁଁ କପଡ଼ା ଲତା ଶୁଖାବାର୍ ଲାଗି। କପଡ଼ା ଲତା ଶୁଖାବାର୍ ଲାଗି ଏଇଟା ମୁଇଁ ଏକଲା ଆସିଛେଁ ଇହାଦେ। ଆଉ ନେନିକେ ହେଟା ବ୍ରସ୍ କରି କରି ନିକିତା ହେଟା ଚାହା ଚୁହା ସିଆଡ଼େ ପିଇ ଦଉଛନ୍। ଆଉ ମୁଇଁ ଯାଏସିଁ କପଡ଼ା ଲତା ହେଲେ ଶୁଖୁଥିମି ବୋଇଲି ଆଉ ଆସିଛେଁ। ଆଉ ଖରା ବି କିନି ଟିକେ ଟିକେ କଲାନ ଆଜି। ଆଉ ତ ବର୍ଷା ହେଲା ରାତିରେ ହେଟା ଟିକେ ଟିକେ, ବୋଇଲେ ବାଦଲିଆ ପାଗ ଅଛି ଆଜି, ଭଲ୍ ଲାଗୁଛି ପୁରା। ପବନ ବି ଟିକେ ଟିକେ ମାରୁଛି ଇହାଦେକା। ତ ଭିଡ଼ିଓଟା ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଆଗକେ କାଣା କାଣା କରୁଛୁଁ ଯେ। ଆଉ ଆମର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ। ତ ଆଗକେ ଦେଖୁନ୍ ଭିଡ଼ିଓଟା।
ରନ୍ଧା ବଢ଼ା କିନି ଇହାଦେ ଇଟା ଆମର୍ ଚାଲିଛେ। ଆଉ ଭାତ ଆଉ ଦେଲ୍ କିନି ରନ୍ଧା ସରଲାନ, ଆଉ ତରକାରୀ ଟିକେ ରାନ୍ଧମୁ ଇହାଦେ। ଚନା କିନି ବୁତରେଇଛୁଁ, ମାଖନ୍ ତରକାରୀ କର୍ମୁ, ନାଇଁ ତ ପଣସ ବି ଅନା ହେଇଛେ ବଜାରନୁ, ଯେନ୍ଟା ହଉ ଗୁଟେ ତରକାରୀ କର୍ମୁ। ଏଇଟା ଫ୍ରିଜ୍ ନେ ଅଛି, ମୁଢ଼ି ବାହାର କରାବାର୍ ତେଲ୍ ତୁନ୍ ଶାଗ୍ କାଣା କାଣା ରାନ୍ଧମୁ ବୋଲି। ପଣସ ଇଟା କିନି ଅନା ହେଇଛେ ବଜାରନୁ କାଲ୍କା, ଶନିବାର ବଜାର। ଏଟା ପଣସ ତରକାରୀ ରନ୍ଧା ହେବା। ଆଉ କାଣା କାଣା କରୁଛନ୍ ଯେ ଆଗକେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ପଣସକେ ବି ଆଉ ଆଲୁକେ ଦୁଇଟା କାଟିଦେଲୁନ, ଆଉ ଚନାକେ ବି କିନି ହେଟା ଇଣ୍ଡକ୍ସନ୍ ଟିକେ ତଲେ ଏକା ସିଝେଇ ଦେଇଛୁଁ। ହେଲେ ଇହାଦେ ଆମେ ପଣସ ତରକାରୀ ରାନ୍ଧବାର୍ ଲାଗି ଉପରକେ ଆଇଛୁଁ। ଦେଖୁନ୍, ତୁନ୍ଟା ଉପରେ ରାନ୍ଧଲେ କିନି ଭଲ୍ ଲାଗ୍ବା ବୋଇଲୁ, ଆଉ ଉପରେ ରାନ୍ଧୁଛୁଁ। ସବୁ ହେଟା କାଟିକରି ଧୁଇ ଧୁଆ କରି ଅଲଗେଇ ଦେମୁ। ଆଉ ଟିକେ ପଣସକେ ତ ଛାନି କରି ଏକା ରାନ୍ଧସୁଁ ସବୁବେଲେ, ଛାନି କରି ରାନ୍ଧମୁ। ଚନା, ଆଲୁ ଆଉ ପଣସର ତରକାରୀ ବନାମୁ। ଆଉ ଟିକେ ଅଛି ନି କାଟବାର୍ ଲାଗି?
ଟିକେ ଅଛି। ହାତେ ଲଟକୁଛେ କେତେ?
ହୁଁ, ପଣସ ତ ଲଟକିସି।
ଟିକେ ଲଟକୁଛେ। ଆଲୁକେ କିନି ଏଇଟା ପହେଲା ଛାନିଦେଲୁ, ତାପରେ ପଣସକେ ଛାନମୁ ଇହାଦେ।
ଗୁରସ୍କେ କିନି ଏଇଟା ଫୁଟେଇକି ରଖିଦେଇଥିଲୁ ଦହି ହେବା ବୋଲି। ଦେଖୁନ୍, ଦହି ହେଇଯାଇଛେ। ବେଶୀ ଖଟା ଲାଗ୍ବା ବୋଲି କିନି ଟିକେ ବାଗିର୍ ହେଟା ଅଲଗେଇ ଦେମୁ, ହେ ଯେନ୍ ପେନ୍ ବାଗିର୍ ଅଛି। ଆଉ ଏଟାକେ ସବୁ ଫେଟି ଦେମୁ। ପେନ୍କେ ଦହି ପାଏନ୍ ବନାମା।
ହଁ।
ଲେମ୍ବୁ ଚିନି ଦେଇକରି। ଦହି ଅଛେ ଯେହେତୁ ଆମର୍ ଘରେ ବୋଇଲେ କିନି ହୋମମେଡ୍ ଦହି, ତ ଆଜକା ଦେଖୁନ୍ ଏଇଟା ସଲାଡ଼ ବନଉଛୁ। ଆଉ ଆମରଟା ତ ପ୍ରାୟ ସବୁଦିନ ସଲାଡ଼ ହଉଛି ଏଇଟା ଖରା ମାସ। ସବୁ କଟା ସରିଗଲାନ ଦେଖ। ଦହିକି ବି ଟିକେ ଦେଇଦେମୁ।
ଯେତେ ଲାଗ୍ବା ସେତେ ମାନେ ଦେଖିଦେବେ।
ହୁଁ। ଦହି ଦେଇକରି ସଲାଡ଼ ବେଶୀ ଭଲ ଲାଗ୍ସି ନା?
ହଁ, ଦହି।
ଲେମ୍ବୁ ଦେଇକରି ବି ଯେ ଅଲଗା ଟେଷ୍ଟ ସେଟା ଗୋଟେ।
ଦହିରଟା ଟିକେ ବେଶୀ ଭଲ ଲାଗ୍ସି।
ହୁଁ।
ଇହାଦେ ଇଟା କିନି ଦେଖୁନ୍, ସନ୍ଧ୍ୟା ଟାଇମ୍ ଇଟା ହେଇଗଲାନ। ଆଉ ଇହାଦେ ଆସିଛୁ ଏଇଟା ଆମେ ଇହାଦେ ଛତ ଉପରକେ, ଇନୁ ଟିକେ ବସ୍ମୁ। ଆଉ ଇହାଦେ କିନି ପବନ ମାରୁଥିଲା, ଟିକେ ଭଲ୍ ଲାଗୁଥିଲା। ଆଉ ରନ୍ଧା ବଢ଼ା କିନି ଖରା ମାସଟା ଟିକେ ଜଲ୍ଦି ଜଲ୍ଦି ସାରିକରି ଟିକେ ବସ୍ଲେ କିନି ଭଲ୍ ଲାଗ୍ସି। ଆମେ ତ ଏଇଟା ପଖାଲ୍ ଭାତ ରାନ୍ଧିଛୁଁ ଆଉ ଭଜା ମାନେ କରିଛୁଁ ବୋଲେ ଜଲ୍ଦି ରନ୍ଧାଟା ସର୍ଲା। ଆଉ ଏଇଟା ଇହାଦେ ଉପରକେ ଆସିଛୁଁ, ଏଇଟା ଝାଲମୁଢ଼ି ଟିକେ ବନେଇଥିଲୁ, ସେଟା ଖାଉଛୁ। ଆଉ ଜେସିକାକେ ବି କିନି ଖୁଏଇଦେଲୁ ବୋଲେ ସେ ବି ଖାଇସାରିଲେନ। ଆଉ ସେ ସିଆଡ଼େ କିନି ତାମାନେ ମୟା ଖେଲୁଛନ୍, ଏଟା ଦେଖୁଥିଲି ସିଆଡ଼େ। ସନ୍ଧ୍ୟାରେ ତ କିନି ସବୁଦିନ ତ ଚାହା ନାଇଁ ପିଉ, ଏନ୍ତା ମୁଢ଼ି ମୁଢ଼ା ନାଇଁ ଖାଉ, ବାକି ଦିନେ ଦିନେ ହେନ୍ତା ଇଚ୍ଛା ହେଲା କିନି ଖାଇଦେସୁଁ। ତ ଆଜକା ଏଇଟା ମୁଢ଼ି ଟିକେ କିନି ଏଟା ପାକ୍ କରି କରି ଏଟା ଖାଉଛୁ। ଏଇଟା ଦେଖୁନ୍ କିନି, ଏଇଟା ସବୁ ସାମାନ ଇହାଦେ କିନି ନାନୀ ଘରନୁ ପଠେଇ ଦେଇଛନ୍। ଗୁରସ୍ କିନି ଏଇଟା ଦେଖୁନ୍, କେତେ ସାରା ଗୁରସ୍। ଏଇଟା ସବୁ ଏଇଟା ଟିକେ ବସେଇ ଦେଇଛୁଁ, ଏଇଟା ଫୁଟେଇ ଦେମୁ, ଟିକେ ଗରମ କରିଦେମୁ। ଆଉ ଏଇଟା ଫେର୍ ଅଛି ଗୋଟେ ଦେଖୁନ୍, ଏଇଟା ତ କେତେ ଗୁରସ୍ ଯେ।
ରାଜା ଘରେ ଦେଇଛନ୍ ଏଇଟା।
ରାଜା କେ ଏଇଟା ନେଇ ଛାଡ଼ିଲେ ଦାଦା ବୋଲେ ଏଇଟା ଦେଇଛନ୍ ସବୁ ଏଇଟା ଗୁରସ୍। ଆଉ କିନି କେତେ ବଢ଼ିଆ ଗୁରସ୍, ଏନ୍ତା ଗୁରସ୍ କେତେ ଲୋଭ ଲାଗ୍ସି, ପୁରା ବହଲଟା ଦେଖ ତ। ବାକି କେନୁ ଘିନବ ଟିକେ ଯେ ପାନିଆଟା, ବାକି
ଏଇଟା ଫେର୍ ଅଛି ତାହେଲେ ଅଧା, ଏଇଟା ଟିକେ ଫୁଟୁ ଆଉ ଦେଇ ଦେଖମା ନେ।
ହଁ, ଏଇଟା ଟିକେ ଗରମ ହେଇଯାଉ, ତାପରେ ଏଇଟା ଦେଇଦେମା। ଏଇଟା ସବୁ ସାମାନ ଏଇଟା ଦେଇଛନ୍ ଦେଖୁନ୍, ଏଇଟା ବରା, ରସବରା ଏଇଟା। ଆଉ ଏଥିରେ ଏଇଟା ଅଛି, ଏଇଟା କାଣା ଅଛି? ମିଠା, ମିଠା ହେଇଥିବ।
ହୁଁ।
ମିଠା ଏଇଟା ବରା, ଏଇଟା ସାଦା ବରା, ଏଇଟା ରସବରା। ସବୁ ଅଛି?
କାଣା ଅଛି ଫିର୍?
ଆମ୍ ଅଛି, ଲେମ୍ବୁ ଅଛି। ଏଇଟା କାଣା?
ଚାର୍ ଚାର୍।
ଚାର୍, ବଢ଼ିଆ ଜିନିଷଟେ ଚାର୍।
ସବୁଟା ରଖିଦେମା ନ।
ହଁ, ବାହାର କରିଦେଲେ ହେବା।
କାଣା ଅଛି?
ଝୁଲେର୍ କି? ହଁ, ଝୁଲେର୍ ସବୁ।
ଝୁଲେର୍।
ଝୁଲେର୍ କେତେ ସବୁ ତୁନ୍ ଶାଗ୍ କାଣା କାଣା ସବୁ ପଠେଇ।
ଜଲସେମି ଅଛି, ଜଲସେମି ବି ଅଛି।
ଜଲସେମି, ଝୁଲେର୍, ଏଥିରେ ଟମାଟର, ଏଟା କାକିର, ମାଖନ ଅଛି, ଏସବୁ ଅଛି।